ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳିତ ମାସ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପବିତ୍ର ସ୍ନାନ ଯାତ୍ରା। ଆସନ୍ତା ଜୁଲାଇ ମାସ 12 ତାରିଖରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଓ 20 ତାରିଖରେ ବାହୁଡ଼ା ଯାତ୍ରା ହେବା ଅନୁଷ୍ଠିତ। ଏହି ସମୟରେ ଅନୁଷ୍ଠିତ ପହଣ୍ଡି ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ ଆବଶ୍ୟକୀୟ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକୀୟ ବଉଳ ବୃକ୍ଷ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସହାୟତାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ନିକଟସ୍ଥ ବଡ଼ବନ୍ଧ ନିକଟରେ ଥିବା ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ବଗିଚାରୁ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ଆଜି ପବିତ୍ର ଏକାଦଶୀ ତିଥି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବୃକ୍ଷ ଛେଦନ କରାଯାଇଛି। ଛେଦନ ପରେ ପ୍ରଥମେ ଜଗନ୍ନାଥଙ୍କ ଅଜା ଶ୍ରୀ ସିଦ୍ଧ ବଳରାମ ଦେବଙ୍କ ମନ୍ଦିର ପାଖକୁ ନିଆଯାଇଥିଲା। ସେଠାରେ ପାଲା ସଂକୀର୍ତ୍ତନ କରାଯାଇ ଏହାକୁ ଏକ ବିଶେଷ ଶୋଭାଯାତ୍ରାରେ ଶଗଡ଼ରେ ଶ୍ରୀକ୍ଷେତ୍ର ଅଭିମୁଖେ ଦିଆଯାଇଛି ମେଲାଣି। ଏହି ସମୟରେ ସ୍ଥାନୀୟ ତହସିଲଦାର ଆଲୋକ କୁମାର ଦେହୁରୀ, ବିଡିଓ ଲିପ୍ସା ରାୟ, ଥାନା ଅଧିକାରୀ ଉମେଶ ସାହୁ, ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ରହି ଶଗଡ଼କୁ ମେଲାଣି ଦେଇଥିଲେ।
ଆଜି ଏକ ପବିତ୍ର ଦିନ, ନିର୍ଜଳ ଏକାଦଶୀ। ପ୍ରତିବର୍ଷ ରଥଯାତ୍ରା ସମୟରେ ସତ୍ୟବାଦୀରୁ ବଉଳ କାଠ ଯାଇଥାଏ ଠାକୁରଙ୍କ ଶ୍ରୀଅଙ୍ଗରେ ତାଙ୍କର କ'ଣ ସେନାପଟ ପାଇଁ ସେଇ ବଉଳ କାଠକୁ ନିଆଯାଇଥାଏ। ସେଥିପାଇଁ ଆମର ସତ୍ୟବାସୀର ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଆନନ୍ଦରେ କୀର୍ତ୍ତନ କରିକି ଠାକୁରଙ୍କର ସେଇ ବଉଳ କାଠକୁ ଶ୍ରୀମନ୍ଦିର ଉପଲକ୍ଷେ ବିଦା କରିବା ପାଇଁ ଆସିଛନ୍ତି, ବହୁତ ସଂଖ୍ୟାରେ ଆସିଛନ୍ତି।
ଆଜିର କାର୍ଯ୍ୟ ହେଉଛି ସେ ଯେଉଁଟାକି ଶ୍ରୀକ୍ଷେତ୍ରକୁ ବଉଳ କାଠ ଯାତ୍ରା, ଯେଉଁଟାକି ବାହୁଟ ଏବଂ ସେନାପଟା ଲାଗି ପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏ ବଉଳ କାଠ ମହାପ୍ରଭୁଙ୍କର ଏଇ ସାକ୍ଷୀଗୋପାଳର ସିଦ୍ଧ ବକୁଳଙ୍କ ପାଖରୁ ଯାଇଥାଏ ଏବଂ ସିଦ୍ଧ ବକୁଳ ପାଖରୁ ଆଜି ବି ଏବେ କିଛି ସମୟ ଭିତରେ ମେଲାଣି ଦିଆଯିବ। ସେଥିପାଇଁକା ବି ଆମେ ଆଗରୁ ଆସିକି, ପୂର୍ବରୁ ଆସିକି ଗଛ ଚିହ୍ନଟ କରିଥିଲୁ। ଆମର ଶ୍ରୀଅଙ୍ଗ ସୁରକ୍ଷା ଏବଂ ଶ୍ରୀଅଙ୍ଗରେ ଲାଗି ହୁଏ ଏଇ ଯେଉଁ ବଉଳ କାଠ, ସେଥି ନିମନ୍ତେ ଆମେ ପୁରୀରୁ ଆସିଛୁ। ଏ କାଠ କିଛି ସମୟ ଭିତରେ ପୁରୀକି ଯାତ୍ରା କରିହେବ।
ସ୍ଥାନୀୟ ଭକ୍ତ ସୁଧର୍ମା ମହାସଂଘ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଘଣ୍ଟ ମୃଦଙ୍ଗ ସଂକୀର୍ତ୍ତନ କରି ସାକ୍ଷୀଗୋପାଳ ବଜାର ପରିକ୍ରମା କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ଏହି ଶଗଡ଼କୁ ଶ୍ରୀକ୍ଷେତ୍ର ଅଭିମୁଖେ ନେଇଯାଇଥିଲେ। ସତ୍ୟବାଦୀ ବ୍ଲକ ଛକ ନିକଟରେ ବଉଳ କାଠ ନେଉଥିବା ଶଗଡ଼କୁ ଶ୍ରୀକ୍ଷେତ୍ର ଅଭିମୁଖେ ମେଲାଣି ଦିଆଯାଇଥିବା ଦେଖିବାକୁ ମିଳିଥିଲା ଏବଂ ସତ୍ୟବାଦୀ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରାଯାଇଥିଲା।
ଏଇ ନିର୍ଜଳା ଏକାଦଶୀ ତିଥିରେ ମହାପ୍ରଭୁଙ୍କ ବଉଳ କାଠ ସତ୍ୟବାଦୀରୁ ଯିବା ପାଇଁ ପୁରା ପରମ୍ପରା ଅଛି। ପୂର୍ବ ପରମ୍ପରା ବିଧି ଅନୁଯାୟୀ ଆମେ ପ୍ରତ୍ୟେକ ବର୍ଷ ଆସି ଏଇ ବକୁଳ ବନରୁ ଏବଂ କିମ୍ବା ଏଇ ପାଖାପାଖିରୁ ସତ୍ୟବାଦୀରୁ ଆମେ ବଉଳ କାଠ ଚିହ୍ନଟ କରି ମହାପ୍ରଭୁଙ୍କ ବାହୁଟ ଏବଂ ସେନାପଟା କଣ୍ଟ ପାଇଁ ଆମେ କାଠ ନେଇଥାଉ। ପ୍ରତ୍ୟେକ ବର୍ଷ ତିନିଥର ମହାପ୍ରଭୁଙ୍କର ଏଇ ବାହୁଟ ଏବଂ ସେନାପଟା କଣ୍ଟ ଲାଗି କରାଯାଏ। ସେଥିପାଇଁ ଆଜି ବର୍ତ୍ତମାନ ଆମେ ଆସି ଗଛ ସକାଳେ କାଟିଥିଲୁ ଏବଂ ସେ କାଠ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଇ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛି।
ଜଗନ୍ନାଥଙ୍କର ଯେଉଁ ସେନାପଟା ରହିଛି ଲାଗି ହେବ, ଯେଉଁ ସ୍ନାନ ଏବଂ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସୁରକ୍ଷା ପାଇଁ ଯେଉଁ ପହଣ୍ଡିକାଳୀନ ସେବା ପାଇଁ ଏ ବୃକ୍ଷକୁ ବରଣ କରାଯାଇଥାଏ। ଯଥାରୀତି ମାପରେ ମାପ ଅଣାଯାଇ ବାହୁଟ ଏବଂ ସେନାପଟା ପ୍ରସ୍ତୁତ କରାଯିବା ପରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପୂର୍ବରୁ ଏହା ଲାଗି କରାଯାଇ ମହାପ୍ରଭୁଙ୍କୁ ସିଂହାସନ ଛାଡ଼ିବାକୁ ହୋଇଥାଏ।
ସେଇ ବିଗ୍ରହମାନେ ବଉଳ କାଠ ସେନାପଟାରେ ବନ୍ଧା ହୁଅନ୍ତି ଏବଂ ବାହୁଟି ତାଙ୍କ ଶ୍ରୀଅଙ୍ଗ ସୁରକ୍ଷା ଲାଗି ବାହୁଟି ଯେଉଁ ତିଆରି ହେଇଥିବ ତାଙ୍କ ଦେହରେ ଭିଡ଼ା ହୁଏ। ଏଇଥିରୁ ତିନି ସେଟ୍ କରାଯାଏ। ପ୍ରଥମେ ଆମର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦେହରେ ଲାଗି ହୁଏ, ତାପରେ ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାରେ ବ୍ୟବହାର କରାଯାଏ।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ report, Dharitri live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.